ଆକ୍ଟିଭ ମୋଡ୍ରେ ଏବେ ରାଜ୍ୟ କଂଗ୍ରେସ ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ ପିସିସିର ନୂଆ ଟିମ୍। ଜିଲ୍ଲା କମିଟି ସହିତ ରାଜ୍ୟସ୍ତରର ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀ ମନୋନୀତ ହେବେ। ଏଥିପାଇଁ ଯେଉଁ ନେତାମାନଙ୍କୁ ପିସିସି ପକ୍ଷରୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଜିଲ୍ଲା ଗସ୍ତ କରି ରିପୋର୍ଟ ପିସିସିକୁ ଦେଇସାରିଛନ୍ତି। ଚୂଡ଼ାନ୍ତ ତାଲିକା ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ହସ୍ତାନ୍ତର ହୋଇସାରିଛି। ଏବେ ଅପେକ୍ଷା ଏଆଇସିସି ଅଧ୍ୟକ୍ଷଙ୍କ ମୋହରକୁ। ଅଧ୍ୟକ୍ଷ ବିଦେଶ ଗସ୍ତରୁ ଫେରିବା ପରେ ଓଡ଼ିଶା ପିସିସି ଟିମ୍ ପୁନର୍ଗଠନ ତାଲିକା ଚୂଡ଼ାନ୍ତ କରିବାକୁ ସମୟ ମାଗିଥିବା ଜଣାପଡ଼ିଛି। ତେବେ ରଜ ପୂର୍ବରୁ ନୂଆ ପିସିସି ଟିମ୍ ସହିତ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ଚର୍ଚ୍ଚା ହେଉଛି।
ଆମର ଇଣ୍ଟରନାଲ ୱାର୍କ ଆଗେଇ ଚାଲିଛି। ଆମେ ଯେଉଁ ଗସ୍ତ କରୁଛୁ ଜିଲ୍ଲା ବାରି ଏବଂ କନଷ୍ଟିଟ୍ୟୁନ୍ସି ବାରି, ଯେଉଁ ଆମେ ଆରମ୍ଭ କରିବାକୁ ଚାହୁଁଛୁ 3 ତାରିଖରୁ, ଆମେ ସମସ୍ତ ତଥ୍ୟ ସଂଗ୍ରହ କରିକି ଯେଉଁମାନେ କ୍ୟାଣ୍ଡିଡେଟ୍ ମଧ୍ୟ ହେବେ ତାଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରି ବହୁତ ଶୀଘ୍ର ହସ୍ତାନ୍ତର କରିଦେବୁ ଏବଂ ୱାର୍ ଫୁଟିଂ ମୋଡ଼ରେ ଆମ କାମ ଚାଲିଛି।
ଅଗଷ୍ଟ ସୁଦ୍ଧା ଘୋଷଣା ହେଇଯିବ ବୋଲି ସଭାପତି ଯେଉଁ କଥା କହିଛନ୍ତି।
ଇଏ ସଭାପତି ଯାହା କହିଛନ୍ତି ସେ ମୁଁ ଭାବୁଛି ଅକ୍ଷର ଅକ୍ଷର ପାଳନ କରିବେ ଏବଂ କଂଗ୍ରେସ ଦଳକୁ ସୁସଂଗଠିତ ସ୍ଥିତିରେ ନେଇକି ପହଞ୍ଚାଇବେ।